ଦେଶର 135 କୋଟି ଭାରତୀୟଙ୍କ ମଧ୍ୟରୁ 64% ଲୋକ ଗାଁରେ ରୁହନ୍ତି, ତାଠାରୁ ଅଧିକ ମଧ୍ୟ ରୁହନ୍ତି। ଆଉ ଦେଶରେ ଥିବା ମୋଟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ମାତ୍ର 30% ଗାଁ ଲୋକଙ୍କ ପାଖରେ ଉପଲବ୍ଧ। ଭିତ୍ତିଭୂମି କହିଲେ ଆମେ ବୁଝୁ ହସ୍ପିଟାଲ, ଡାକ୍ତର ଏବଂ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ବ୍ୟକ୍ତିବିଶେଷ। ଏସବୁକୁ ଯଦି ଆପଣ ଭିତ୍ତିଭୂମି ବୋଲି କୁହନ୍ତି, ମାତ୍ର 30% ଭିତ୍ତିଭୂମି ଗାଁରେ ଅଛି। ସହରରେ ହସ୍ପିଟାଲ ଅଛି, ଉଚ୍ଚମାନର ଚିକିତ୍ସା ସେବା ଅଛି। ବର୍ତ୍ତମାନ ସମୟରେ ସାରା ଦେଶରେ ଯେତିକି କୋଭିଡ ରୋଗୀ ଚିହ୍ନଟ ହେଉଛନ୍ତି, ତାର ଅଧା କେବଳ ଗ୍ରାମାଞ୍ଚଳରୁ ଆସୁଛନ୍ତି। ପ୍ରତି 30,000 ଲୋକଙ୍କ ପାଇଁ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରତି 1,20,000 ଲୋକଙ୍କ ପାଇଁ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସ୍ତୁତ ରଖିବା ନେଇ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦର୍ଶକ ବନ୍ଧୁ, ହେଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 28% ଭିତ୍ତିଭୂମି ଆଉ ମାନବ ସମ୍ବଳର ଅଭାବ ଥିବାବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 37% ଭିତ୍ତିଭୂମିର ଅଭାବ ରହିଛି। ଏ ହେଉଛି ବାସ୍ତବ ସ୍ଥିତି। ଏଭଳି ସ୍ଥିତିରେ କରୋନା ବିରୁଦ୍ଧରେ ଗାଁ ଲଢ଼ିବ କେମିତି? ଦର୍ଶକ ବନ୍ଧୁ, ଯେତେବେଳେ ଗାଁ ଆଡ଼କୁ କରୋନା ଆସୁଛି, ଓଡ଼ିଶାର ଗ୍ରାମାଞ୍ଚଳରୁ କରୋନା ସଂକ୍ରମଣ ନେଇ ଯେଉଁ ତଥ୍ୟ ଆସୁଛି ତାହା ଆହୁରି ଚିନ୍ତାଜନକ। ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଞ୍ଜାମ ଜିଲ୍ଲାରୁ ଆଜି ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ମଧ୍ୟରୁ ଅଧିକାଂଶ ଗ୍ରାମାଞ୍ଚଳର। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 80% ଗାଁ ଲୋକ। ନବରଙ୍ଗପୁରରୁ ଆଜି ଚିହ୍ନଟ 386 ଜଣଙ୍କ ମଧ୍ୟରୁ 306 ଜଣ ଗାଁ ଲୋକ। କୋରାପୁଟ ଜିଲ୍ଲାରେ ଅଧାରୁ ଅଧିକ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକ। ରାୟଗଡ଼ା ଜିଲ୍ଲାର ଆଦିବାସୀ ଗାଁରେ ବି କରୋନା ପଶିଲାଣି। ଗତ 24 ଘଣ୍ଟାରେ 136ଟି ମାମଲା ଚିହ୍ନଟ ହୋଇଥିଲା ବେଳେ ଗାଁରୁ 91ଟି ରହିଛି। ଗଞ୍ଜାମ ଜିଲ୍ଲାରେ ଗାଁରୁ ଚିହ୍ନଟ ହୋଇଛନ୍ତି 154 ଜଣ ଆକ୍ରାନ୍ତ। ଗ୍ରାମାଞ୍ଚଳରେ ବଢ଼ୁଥିବା କରୋନା ସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆଜି ଘୋଷଣା କରିଛନ୍ତି। ସରପଞ୍ଚଙ୍କୁ ପୁଣି ଥରେ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ଗାଁରେ ଲକଡାଉନ ଆଉ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପର୍କରେ ସରପଞ୍ଚମାନେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ସେହିଭଳି କୋଭିଡରେ ମୃତକଙ୍କର ବିଧବା ସ୍ତ୍ରୀ ଆଉ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ଏହା ସହ ସେମାନଙ୍କୁ ମାଗଣା ଶିକ୍ଷା ଦିଆଯିବ। ଅକ୍ସିଜେନ୍ ଯୋଗାଣରେ ସୁପରିଚାଳନା ପାଇଁ ଟାସ୍କ ଫୋର୍ସ ଗଠନ ହେବ। ଆଉ ୟାରି ଭିତରେ ଆସନ୍ତା ମେ 24 ତାରିଖରୁ ଘରକୁ ଘର ବୁଲି କରୋନା ସର୍ଭେ କରାଯିବ। 3 ମାସ ପାଇଁ ଘରକୁ ଘର ବୁଲି କରୋନା ଲକ୍ଷଣ ଆଉ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ଗାଁରେ ଆମେ ସେଇଭଳି ଭିତ୍ତିଭୂମି ତିଆରି କରିଛୁ କି? ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟରେ, ଦ୍ୱିତୀୟ ଲହରରେ କରୋନା ଗାଁକୁ ମାଡ଼ୁଛି। ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆମ ଗାଁର ଭିତ୍ତିଭୂମି କିଭଳି ରହିଛି ଆଜିର ଦିନରେ? ଜଣେ ସମାଜସେବୀ ହିସାବରେ, ଜଣେ ଗବେଷକ ହିସାବରେ ଆପଣ କେମିତି ଦେଖୁଛନ୍ତି ପୁରା ସ୍ଥିତିକୁ?
ନାଇଁ, ଗାଁରେ ସ୍ୱାସ୍ଥ୍ୟକୁ ନେଇ ଯେତିକି ସୁବିଧା ଆମର ଅଛି ବା ଯାହା କହିଲେ, ଯେମିତି ଇଣ୍ଡିଆନ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡର ଗୋଟେ ନର୍ମ ଅଛି, 1,20,000 ଲୋକରେ ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ରହିବ, ଯୋଉଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିବ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିବ କିଛି ଲୋକରେ। ସେସବୁ ଏପର୍ଯ୍ୟନ୍ତ ସୁଦ୍ଧା ପୂରଣ ହେଇପାରିଲା ନାହିଁ। ଏବଂ ଯାହା ବି ଅଛି, ଆପଣ ଦେଖିବେ, ଆହୁରି ଆଶ୍ଚର୍ଯ୍ୟଜନକ ତଥ୍ୟ ହଉଛି ଯେ ଯେତିକି ଡକ୍ଟର ରହିବା କଥା ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଏବଂ ପାରାମେଡିକ୍ସ ଯେତିକି ରହିବା କଥା, ଏପର୍ଯ୍ୟନ୍ତ ସୁଦ୍ଧା ଭ୍ୟାକେନ୍ସି ଅଛନ୍ତି। ଏବଂ ଯେତିକି ବି ସରକାର ରଖିଥିଲା, ଆପଣ ଦେଖିଥିବେ ପ୍ରଥମ ଲହରରେ ସରକାର କିଛି ପାରାମେଡିକ୍ସ ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ ଏବଂ ମଝିରେ ଯେତେବେଳେ ତାଙ୍କର ମାନେ ଟିକେ କୋଭିଡ କେସ୍ ଯେତେବେଳେ କମିଗଲା, ତାପରେ ସେ ପାରାମେଡିକ୍ସ ମାନଙ୍କୁ ସେମାନଙ୍କୁ ବନ୍ଦ କରିଦେଲେ ଆଉ ଚାକିରିରୁ କାଢିଦେଲେ। ଫଳରେ କଣ ହେଲା, ସେମାନେ ଯୋଉ ପାରାମେଡିକ୍ସକୁ ରଖିଥିଲେ, ସେଇଟା ଗୋଟେ ମିନିମମ୍ ନର୍ମ ବି ଫୁଲଫିଲ ହଉଥିଲା। ସେଇଟା ନୁହେଁ ଯେ ସେଇ ସମୟ ପାଇଁ ରଖିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କାଢିବା କଥା ନୁହେଁ। ତେଣୁ ବର୍ତ୍ତମାନ ଦେଖିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଅଛି। ଯୋଉଠି ବି ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ଆପଣ ଯଦି ବୁଲିବେ ଆଦିବାସୀ ଏରିଆରେ ବା ଯୋଉମାନେ ଗାଁ ସ୍ତରରେ ଯୋଉମାନେ ବୁଲିବେ, ସେଠି ଲାଇନ ନାହିଁ। ଆପଣଙ୍କର ଅର୍ବାନ ଏରିଆରେ ଯେତିକି ଆପଣଙ୍କର ଆଇସିୟୁ ଭେଣ୍ଟିଲେଟର ଆବଶ୍ୟକତା ଆସୁଛି, ଯଦି ଲାଇନଟେ ପଳେଇଲା ଅର୍ବାନ ଏରିଆରେ, ତାହେଲେ ଗୋଟେ ଜେନେରେଟର ଫ୍ୟାସିଲିଟି ଅଛି। ଯଦି ଗାଁରେ ସେଭଳି ଅବସ୍ଥା ନ ହଉ ଭଗବାନଙ୍କ ଦୟାରୁ, କିନ୍ତୁ ଯଦି ସେଭଳି ଅବସ୍ଥା ହେଲା, ପ୍ରାଇମେରୀ ହେଲ୍ଥ ସେଣ୍ଟରଟା ପାଖାପାଖି 10 କିଲୋମିଟର ଦୂରରେ ବା 10 କିଲୋମିଟର ପରିଧିରେ ସେଟା ରହୁଛି। ଯଦି ଗୋଟେ ଲୋକଟା ଯିବ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ, ସେ କଣ ସେ ସୁବିଧାଟା ପାଇବ? ସେଠି ଅକ୍ସିଜେନ ନାହିଁ।
ତ ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟ ଭିତରେ ଶ୍ରୀଯୁକ୍ତ ମିଶ୍ର ଏତିକି ଆମେ ପାର୍ଥକ୍ୟ ଦେଖୁଛୁ ଯେ ଗାଁରେ ପ୍ରଥମ ପର୍ଯ୍ୟାୟରେ ଆମେ ଏତେ ବଡ଼ ପ୍ରଭାବ ଲକ୍ଷ୍ୟ କରୁନଥିଲୁ, କିନ୍ତୁ ସାରା ଭାରତବର୍ଷରେ ଗୋଟିଏ ପ୍ରକାର ଟ୍ରେଣ୍ଡ ଆମେ ବର୍ତ୍ତମାନ ଦେଖୁଛୁ, ଗାଁ ଆଡ଼କୁ କରୋନା ଯାଉଛି। ବଡ଼ କଥା ହେଉଛି, କରୋନା ହେଇଛି ବୋଲି ଆମେ କେମିତି ଜାଣିବୁ? ଆମ ଗାଁରେ ହସ୍ପିଟାଲଟିଏ ଅଛି, ଯେତେବେଳେ ଜ୍ୱର ହେଉଛି, କାଶ ହେଉଛି, ଆମେ ହଠାତ୍ ଡାକ୍ତରଖାନାକୁ ଆସିଯିବୁ। ଡାକ୍ତରଖାନାରେ ଯଦି ରୋଗୀଙ୍କ ସଂଖ୍ୟା ବଢ଼ିଯାଏ, ଇନଫେକ୍ସନ୍ ବଢ଼ିବ। କିନ୍ତୁ ଗୋଟିଏ ଗୋଟିଏ ଜାଗାରେ ଆମେ ଦେଖୁଛୁ 30 କିଲୋମିଟର, 40 କିଲୋମିଟର ଦୂରରେ, 50 କିଲୋମିଟର ଦୂରରେ କୋଭିଡ଼ ହସ୍ପିଟାଲ ଅଛି। ପ୍ରଥମେ ସେମାନେ ଗାଁ ହସ୍ପିଟାଲକୁ ଆସିବେ, ଯେଉଁଠି ଡାକ୍ତର ନାହାନ୍ତି, ଯେଉଁଠି ବେଡ୍ ନାହିଁ। ତ ଏଭଳି ପରିସ୍ଥିତିରେ କେଉଁଭଳି ସଙ୍କଟ ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଗୋଟେ ସ୍ୱାଭାବିକ ସ୍ଥିତିରେ ବି ଗାଁରେ ସ୍ୱାସ୍ଥ୍ୟ ଠିକ ଭାବରେ ପାଉନଥିଲେ, ଆପଣ ମହାମାରୀରେ ସ୍ୱାସ୍ଥ୍ୟ କେମିତି ପାଇବେ ସୁବିଧା? ସେ ପାଇପାରିବେ ନାହିଁ। ତେଣୁ ସେ ସୁବିଧାଟା, କଥା ହଉଛି ଏଇଆ ଯେ ଆମେ ଗାଁ ସ୍ତରରେ ଯୋଉଟା ସରକାର କରିଥିଲେ, ଓଡ଼ିଶା ସରକାର ପ୍ରଥମ ଲହରରେ, ସେଟା ଭାରି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା ଏବଂ ଦେଶର ବିଭିନ୍ନ ଜାଗାରେ ମଧ୍ୟ ପ୍ରଶଂସା ପାଇଛନ୍ତି ଯେ କଲେକ୍ଟର ମାନଙ୍କୁ, ଇଏ ପଞ୍ଚାୟତର ସରପଞ୍ଚ ମାନଙ୍କୁ କଲେକ୍ଟର ପାୱାର ଦବାଟା ଏବଂ ତାଙ୍କୁ ମଧ୍ୟ କିଛି ଫାଇନାନ୍ସିଆଲ କିଛି ପ୍ରୋଭିଜନ ମଧ୍ୟ କରିଥିଲେ 5 ଲକ୍ଷ ଟଙ୍କା ଯାଏ। ତେଣୁ ସେ
ତ ଆଜି ତ ସରକାର ପୁଣି ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଲେ।
ଆଜି କ୍ଷମତାଟା ଦେଇଛନ୍ତି, ଠିକ ଅଛି, କିନ୍ତୁ ତାଙ୍କୁ ପଇସା ବି ଖର୍ଚ୍ଚ କରିବା ଲାଗି ଦରକାର ନା। ସିଏ
ତ କୋଉ ଦିନ ଜିଲ୍ଲାପାଳ କ୍ଷମତା କାଢି ନିଆଯାଇଥିଲା ଆମେ ଜାଣିନୁ ଯେ କରୋନା ତ ଚାଲିଛି, ଜିଲ୍ଲାପାଳ କ୍ଷମତା ତ ଦିଆଯାଇଥିଲା, ପୁଣି ଦ୍ୱିତୀୟ ପର୍ଯ୍ୟାୟ ବେଳକୁ ଆମେ ଦେଖିଲା ବେଳକୁ ଏବେ ଆଉ ଥରେ ଦିଆଯାଉଛି। ଜିଲ୍ଲାପାଳ କ୍ଷମତା ମଝିରେ କାହିଁକି କାଢି ନିଆଯାଇଥିଲା?
ଜିଲ୍ଲାପାଳ କ୍ଷମତା କଣ ଦେବେ? କଲେକ୍ଟର ଅଲରେଡି ତାଙ୍କ ଏରିଆରେ ସେ ଜିଲ୍ଲାପାଳ, କଲେକ୍ଟର ସରି ଇଏ ପଞ୍ଚାୟତର ସରପଞ୍ଚ ତାଙ୍କ ପଞ୍ଚାୟତରେ ସେ ଜିଲ୍ଲାପାଳ। ଜିଲ୍ଲାପାଳ ମାନେ କଣ? ସେ ପଞ୍ଚାୟତକୁ ହିଁ ମାଲିକ ସେ। ତେଣୁ ସେ ଜଣେ ଲୋକପ୍ରତିନିଧି। ତେଣୁ ଲୋକପ୍ରତିନିଧି ହିସାବରେ ପଞ୍ଚାୟତର ତାଙ୍କ ହାତରେ ସବୁ ଜିନିଷ ଚାଲିବା କଥା। ସେ ପାୱାରଟା ଅଲରେଡି ଥିଲା। ଏଇଟା ଖାଲି ଗୋଟେ ତାଙ୍କୁ କଲେକ୍ଟର ଗୋଟେ ବଡ ବୋଲି ଭାବିକି ତାଙ୍କୁ ଦେଇଛନ୍ତି। କିନ୍ତୁ କଥା ହଉଛି, ଖାଲି ପାୱାରଟା ଦେଇଦେଲେ ହବ ନାହିଁ, ତାଙ୍କୁ କିଛି ପଇସା ବି ଦବାର ଅଛି ଯେ ସେମାନେ ଯୋଉ ପୂର୍ବରୁ ଯୋଉ ଯେମିତି କହୁଥିଲେ ଯେ ଚାହିଁଲେ ସରପଞ୍ଚ ମାନେ ଯେ ଯୋଉ ଟିଏମସି ଗୁଡାକୁ ଚଲେଇବେ, ଚାହିଁଲେ ଚଲେଇବେ, ପଇସାଟା କୋଉଠୁ ଆସିବ?
ନାଇଁ, ପ୍ରଭାସ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆମେ ଯେତେବେଳେ ପ୍ରଥମ ଲହର ଦେଖୁଥିଲୁ, ଆମେ ଦେଖୁଥିଲୁ ପ୍ରତି ପଞ୍ଚାୟତରେ ଆମେ ଗୋଟେ ଗୋଟେ ସେଣ୍ଟର ଖୋଲିଥିଲୁ କୋଭିଡ କେୟାର ପାଇଁକି। ଯେତେବେଳେ ଆଇସୋଲେସନରେ ରହୁଥିଲେ ଅନେକ ପ୍ରବାସୀ ଶ୍ରମିକ, ଯେଉଁମାନେ ବାହାରୁ ଆସୁଥିଲେ, ସେମାନେ ଗାଁକୁ ନ ଯାଇକରି ସେଇ କୋଭିଡ ସେଣ୍ଟରରେ ସବୁ ରହୁଥିଲେ। ତ ପ୍ରଥମ ଲହର ଯେତେବେଳେ ଦ୍ୱିତୀୟ ଲହର ଆରମ୍ଭ ହେଲା, ଦେଖାହେଲା କେଉଁଠି ଖଟିଆ ନାହିଁ, କେଉଁଠି ତକିଆ ନାହିଁ, କେଉଁଠି ଯେଉଁ ଆସବାବପତ୍ର, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥିଲା ତା କୁଆଡ଼େ ନଷ୍ଟ ହେଇଯାଇଛି। ତ ଆପଣ ଭାବୁଛନ୍ତି କି ୟାକୁ ଆମେ ଭାବି ନେଇଥିଲୁ ଯେ ଆଉ କରୋନା ଆସିବ ନାହିଁ, ପ୍ରଥମ ପର୍ଯ୍ୟାୟ ସରିଗଲା, ତେଣୁ ୟାକୁ ଭାଙ୍ଗି ଦିଆଯାଉ। ତ ବ୍ୟାପକ ଭାବରେ ଆମେ ଦେଖୁଛୁ ସରକାରୀ ସମ୍ପତ୍ତି ନଷ୍ଟ ହେଲା। ତ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ସେଇ ସେଣ୍ଟର ଗୁଡ଼ିକୁ ଆମେ ଠିକ୍ ରଖିଥାନ୍ତେ, ହୁଏତ ବହୁତ ଗୁଡ଼ିଏ କାମରେ ଲାଗିଥାନ୍ତା ବର୍ତ୍ତମାନ ପର୍ଯ୍ୟାୟରେ।
ହଁ, ସେଇ ସେଣ୍ଟର ଗୁଡାକୁ ରଖିପାରିଥାନ୍ତେ ବା ସେଇ ଯୋଉ ଆସେଟ ଗୁଡା ଅଛି ତାକୁ ରିଅର୍ଗାନାଇଜ କରିବା ଲାଗି ବେଶୀ କିଛି କଷ୍ଟ ହେଇନଥାନ୍ତା। ତେଣୁ ସେ ତାକୁ ବା ଏବେ ତାକୁ ନୂଆ କରି ସେଟଅପ୍ କରିବା ଲାଗି ଭାରି ଏବଂ ସରକାରଙ୍କର ଗୋଟେ ମନିଟରିଂ ବି ସିଷ୍ଟମ ଅଛି ନା। ଯଦି ପଞ୍ଚାୟତରେ କୌଣସି ଜିନିଷ ହେଲା, ବଡ ବଡ ଅଫିସର ମାନେ ଅଛନ୍ତି ଯୋଉମାନେ ମନିଟରିଂ ବି କରିବେ ଯେ ଠିକ ସେ ଚାଲିଛି ନା ନାହିଁ ଏବଂ ସେଗୁଡା ଯୋଉ ଜିନିଷ ପତ୍ର ଗୁଡା କିଣା ହେଇଥିଲା ସେ ଠିକ ଭାବରେ ଅଛି ନା ନାହିଁ। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଗାଁକୁ ଯଦି ଯାଉଛି, ଗ୍ରାମ୍ୟ ଅର୍ଥନୀତି ଯଦି ଭୁଷୁଡି ଯିବ, ଆପଣ ଯଦି ଦେଖିଥିବେ ଯେ କେବଳ ଆମକୁ ଏଗ୍ରିକଲଚର ଆଲାଏଡ ସେକ୍ଟର ହିଁ ମାନେ ରକ୍ଷା କରିଥିଲା ପ୍ରଥମ ଲହରରେ, କାରଣ ସେ ଗୋଟେ ସେକ୍ଟର ଇଣ୍ଡିଆରେ ଯୋଉଟା 3% ଆମର ଗେନ୍ କରିଥିଲା, ବାକି ସବୁ ନେଗେଟିଭ ହେଇଥିଲା। ଓଡ଼ିଶାରେ ନେଗେଟିଭ ହେଇଥିଲା ଏଇଥିପାଇଁ ଯେ ଅମ୍ଫାନ ପାଇଁ ନେଗେଟିଭ ହେଇଥିଲା କୃଷି ଆନୁଷଙ୍ଗିକ କ୍ଷେତ୍ର। ତେଣୁ ସେଇଆକୁ ଲକ୍ଷ୍ୟ କରି ଗାଁଟା ଆମକୁ ବଞ୍ଚେଇବ, ଗ୍ରାମ୍ୟ ଅର୍ଥନୀତିଟା ଆମକୁ ବଞ୍ଚେଇବ। ସହର ଅର୍ଥନୀତିଟା ହଉଛି ଟେମ୍ପୋରାରୀ, ଗ୍ରାମ୍ୟ
କିନ୍ତୁ ଯଦି କରୋନାର ପ୍ରଭାବ ବଢେ ତାହେଲେ ଗାଁରେ ସମସ୍ୟା ସୃଷ୍ଟି ହେବ। ବହୁତ ଧନ୍ୟବାଦ ପ୍ରଭାସ ଆପଣଙ୍କ ମତାମତ ପାଇଁ।